ଚାଲିଛେ ଲୋକ ମହୋତ୍ସବ ସମ୍ବଲପୁରର ବିର୍ସା ମୁଣ୍ଡା ପଡ଼ିଆନେ। ଏଠାନେ ଜିଲ୍ଲାର ସାଂସ୍କୃତିକ ଦଳ ତାର ସାଙ୍ଗେ ସାଙ୍ଗେ ରାଜ୍ୟ ତଥା ରାଜ୍ୟ ବାହାରୁ ଆରୁ ଦେଶ ବାହାରୁ ବି ଆସୁଛନ୍ କଳାକାରମାନେ ଆରୁ ମଚାନ୍କେ ଦୁଲକେଇକିନା ଯାଉଛନ୍। ତ କେନ୍ତା ହିସାବରେ ଥଣ୍ଡାନେ ବି ଲୋକମାନେ ଦେଖୁଛନ୍ ଆରୁ ଲୋକ ମହୋତ୍ସବର ମଜା ନେଉଛନ୍, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
जी, ये वैशाख के टाइम में होता है, जो हम लोगों का बिहू होता है, तीन बिहू होता है, वैशाख और काती बिहू। वो हम लोगों के भाषा में बोला जाए तो बोहाग बिहू, काती बिहू और माघ बिहू। तो अभी तो कल उरुका है, माघ बिहू है। तो अभी हम लोगों ने जो बिहू किया है, हम लोगों का परंपरा है, जो फोक डांस है, हम लोगों ने वही किया है। हाँ, बहुत अच्छा, बहुत अच्छा लगा और आके भी आप लोगों का जगह बहुत अच्छा लगा।
ଆମେ ପ୍ରଦର୍ଶିତ କରୁଛୁ ଗିର୍ଜା ଗୁରୁ, ଯେନ୍ଟାକି ସବୁ ପଞ୍ଚରସି ଗୀତ ଆମର ସବୁ ଅଛି, ଆଉ ଏ ଗୀତକେ ନିର୍ଦ୍ଦେଶନା ଦେଇଛନ୍ ନାଟ୍ୟଶିଳ୍ପୀ ବିପିନ ବିହାରୀ ଦାସ ଏବଂ ପୁଷ୍ପାଞ୍ଜଳି ବେହେରା। ଆଉ 2 ବରଷ ପରେ ଏଇଟା ହଉଛି। ଆଉ କୋଭିଡ ଲାଗି ନାଇଁ ହଉଥାଇ, ଯେଥିଲାଗି କଳାକାର ମାନେ ଆମେ ମଞ୍ଚ ନାଇଁ ପାଇପାରିଥାଇ। ଆଜି ଇନକେ ଆସିକରି ଆମେ କରୁଛୁ, ସେଥିଲାଗି ଆମେ ବହୁତ ଗର୍ବିତ, ବହୁତ ଭଲ ଲାଗୁଛି। ଆଉ ତାଙ୍କରନୁ ବହୁତ କିଛି ଦେଖବାର୍ କେ ମିଲବା, ତାଙ୍କର ସାଙ୍ଗେ ମିଶବୁ, କଳାକାର ମାନଙ୍କର ଗୋଟେ ମହାସଂଘ ଏଇଟା। ଆଉ ଦେଖିବୁ, ଏଛେନ୍ ଆମରଟା ସରିଯିବାର, ତାପରେ ସେମାନେ ବି ବିହୁ ଝାଡ଼ଖଣ୍ଡରୁ ବହୁତ ଆଇଛନ୍। ଆଉ ଆଜିକା ତ ଆସାମର ଅଛି, ସେଟା ଆଜି ଆମେ ଦେଖିବୁ।
ରାତି
ଭାବରେ ଆଜି 2 ବର୍ଷ କରୋନା ମହାମାରୀ ଆଜି 2 ବର୍ଷ ବନ୍ଦ ଥିଲା, ଆଜି ପୁଣି ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ।
ସୁନ୍ଦର ଆୟୋଜନ ହୋଇଛି। ଡେବ୍ରିଗଡ଼ ଆଗକେ ଅଛି।
ଆମେ ଆଜି ଦିନରେ କମ ସେ କମ ତ
ସେ ଅଛି ଗୋଟେ ସୁନ୍ଦର ଝରଣା।
ଯୋଉଟା କରୋନା
ସୁରେନ୍ଦ୍ର ସାଏଙ୍କର ସଂଗ୍ରାମ ସଙ୍ଗେ ତାର ବହୁତ ସମ୍ପର୍କ ଅଛି।
ପୁଣି ପାରୁଛୁ।
ଆମର ଲୋକ ମହୋତ୍ସବର ଇନଗୁରେସନ ହେଇଛି ଏବଂ ସେଠି ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଥିଲେ, ଆମ ହାୟର ଏଜୁକେସନ ମିନିଷ୍ଟର ରୋହିତ ପୂଜାରୀ ସାର୍ ଥିଲେ, ଏମଏଲଏ ରେଙ୍ଗାଲି ଏବଂ ଚେୟାରପର୍ସନ ଜିଲ୍ଲା ପରିଷଦ ବି ଥିଲେ। ଆମର ଲୋକକଳା ପାଇଁ ଯେଉଁ ଏତେ ବଡ଼ ମହୋତ୍ସବ ଅଛି, ସେଟାର ଇନଗୁରେସନ ହେଲା। ଆମର ଆଶା ଅଛି ଷ୍ଟେଟ୍, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ମାନଙ୍କୁ ଦେଖିବା ପାଇଁ ଆମ ଲୋକମାନେ ବଡ଼ ମାତ୍ରାରେ ଆସିବେ ଏବଂ ଆମ ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଇନ୍ସପିରେସନ ରହିବ। Thank you.
କଳା, ସଂସ୍କୃତି, ସଙ୍ଗୀତ ରହିଛେ ଏବଂ ଏଟା ହିଁ ଆମକୁ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ନୁହେଁ, ପୁରା ଦେଶ ବିଦେଶରେ ଦେଇଛେ। ଆଉ ଇ ଲୋକ ମହୋତ୍ସବ ଦ୍ୱାରା ହିଁ ଆମେ ଆଗାମୀ ପିଢ଼ିକେ ଆମର ଯେନ୍ ଅସ୍ତିତ୍ୱ, ଆମର ଯେନ୍ ପରିଚୟ, ସେଟାକେ ତାଙ୍କୁ ଜଣେଇକି ଆମେ ମଞ୍ଚ ମାଧ୍ୟମରେ ଆମେ ଆମର ପରିଚୟକେ ଆଗକେ ନେଇକି ଯାଇପାରୁ।
2 ବର୍ଷ ବ୍ୟତିକ୍ରମରେ ଅନ୍ତରାୟରେ ଲୋକ ମହୋତ୍ସବ, ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। କରୋନାର ଯେଉଁ ପ୍ରତିଘାତ ଆମ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି କରିଥିଲା, ଆଜି ସେ ବ୍ୟବଧାନ ହଟିଯାଇଛି ଏବଂ ଆମେ ସମସ୍ତେ ଏକାଠି ହେଇଛେ, ପରସ୍ପର ଭିତରେ ଆଦାନ ପ୍ରଦାନ କରୁଛେ। ଆମର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି, ଇଏ ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡ଼ୁଛି। ନିଶ୍ଚିତ ଭାବରେ ଏ ବ୍ୟବଧାନ 2 ବର୍ଷର ଚାଲିଯାଇଛି ଏବଂ ଆମର କଳାକାର ଭାଇଙ୍କ ମୁହଁରେ, ତାଙ୍କ ମନରେ ଏ ଯେଉଁ ଉତ୍ସାହ ଉନ୍ମାଦନା ଆଜି ମୁଁ କେବଳ ଏଇଠାରେ ନୁହେଁ, ବିଭିନ୍ନ ଜାଗାରେ ଦେଖୁଛି।
ଏନ୍ତା ହିସାବେ ଲୋକ ମହୋତ୍ସବ ଚାଲିଛେ ସମ୍ବଲପୁର ବିର୍ସା ମୁଣ୍ଡା ପଡ଼ିଆନେ। ଏଠାନକେ ବହୁତ ଲୋକ ଦେଖି ଆସୁଛନ୍। ଥଣ୍ଡା ହେଲେ ବି ଲୋକମାନଙ୍କର ଭିଡ଼ ରହିଛେ ଆରୁ ଏଇଟା 18 ତାରିଖ ଯାଏ ଚାଲବା। ଜୁହାର।